ହେଉଛି ଓଡ଼ିଆର ନୂଆ ବର୍ଷ। ଆଉ ଆମେ ଆମର ଅସ୍ତିତ୍ୱକୁ ଭୁଲିବାକୁ ଯାଇକି ଜାନୁଆରୀ 1 ତାରିଖ ନବବର୍ଷ ରୂପରେ ପାଳନ କରୁଛେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଓଡ଼ିଆକୁ କିପରି, ଓଡ଼ିଆର ନବବର୍ଷକୁ କିପରି ଭାବରେ ଜାକଜମକରେ ପାଳନ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯାଇଛି ଏବଂ ଏହାର ପ୍ରାକ୍ ପ୍ରସ୍ତୁତି ହେଉଛି ଓଡ଼ିଆ ପକ୍ଷ। 15 ଦିନ ହେଲା ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ଥିବା ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସରକାରଙ୍କ ମାଧ୍ୟମରେ ଆୟୋଜନ କରାଯାଇଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। ଅନ୍ୟାନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଓଡ଼ିଆ ବର୍ଷ ପାଳନ, ଏ ଯେଉଁ ମେରୁ ମହାବିଷୁବ ସଂକ୍ରାନ୍ତି, ମେରୁ ଉପବାସ ଏବଂ ମହାବୀରଙ୍କର ଜୟନ୍ତୀ, ଏହା ଆମ ଓଡ଼ିଆ ଜାତିର ଅସ୍ମିତାକୁ ପରିପ୍ରକାଶ କରୁଛି। କହିବାକୁ
ଆମେ
ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ପାଲା, ଦାସକାଠି, ନାମ ସଂକୀର୍ତ୍ତନ, ଆଖଡ଼ା ଆଉ ଘୋଡ଼ା ନାଚ, ଏଇ ଯେଉଁ ପିଠାପଣା ସବୁ କରାଯାଇଛି ଏ ବର୍ଷ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ନିଶ୍ଚୟ ଆମର ପୂର୍ବପିଢ଼ିଙ୍କୁ ଆକର୍ଷିତ କରିବ ଏବଂ ଏଇ ଦିବସର ଗୁରୁତ୍ୱ ଆଜି ଯେଉଁ ନମାମି ମନ୍ଦାକିନୀ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଛି ରବୀନ୍ଦ୍ର ମଣ୍ଡପରେ, ଏହା ସୁଦୀର୍ଘ ହେଉ ଏବଂ ଓଡ଼ିଆମାନଙ୍କ ପାଖରେ ବାର୍ତ୍ତା ପହଞ୍ଚୁ, ଆମେ ଓଡ଼ିଆ ଭାରି ବଢ଼ିଆ।
ଜୟ ଜଗନ୍ନାଥ।